ପୋଲସରା ବ୍ଲକ କସିପଡ଼ା ସ୍ଥିତ ମା ସିଂହାସନୀଙ୍କ ଶକ୍ତିପୀଠ ପରିସରରେ ବୁଧବାର ବିଜେପି ପକ୍ଷରୁ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବ କାର୍ଯ୍ୟକ୍ରମରେ ମତ୍ସ୍ୟ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଡବଲ ଇଞ୍ଜିନ୍ ସରକାରଙ୍କ ଡବଲ ବିକାଶର କଥା କହିଥିଲେ। ଏହି ଅବସରରେ ବିଜେପିର ଦଳୀୟ ନେତୃତ୍ୱ ସ୍ୱଚ୍ଛ କାର୍ଯ୍ୟକାରିତାରେ ଅନୁପ୍ରାଣିତ ହୋଇ ବିଜେଡିର ମନ୍ଦାର ପଞ୍ଚାୟତର ସରପଞ୍ଚ ସୁନିତା ଜେନା ଓ କାର୍ତ୍ତିକ ଜେନା ସମେତ ବହୁ ଦଳୀୟ କର୍ମୀମାନେ ବିଜେଡି ଦଳ ପରିତ୍ୟାଗ କରି ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ଉପସ୍ଥିତିରେ ବିଜେପି ଦଳରେ ସାମିଲ ହୋଇଥିଲେ। ବିଜେପିର ଦୃଢ଼ ସଂଗଠନକୁ ନେଇ ସରପଞ୍ଚ ସୁନିତା ଜେନାଙ୍କ ନେତୃତ୍ୱରେ ନାୟବ ସରପଞ୍ଚ ସଂଯୁକ୍ତା ମଳିକ ଓ ବିଜେଡିର ୱାର୍ଡ ସଭ୍ୟ 1, 2, 5, 6, 7, 8, 9, 11, 12 ସମେତ ବହୁ ବିଜେଡି କର୍ମୀ ବିଜେଡି ଦଳ ପରିତ୍ୟାଗ କରି ବିଜେପିରେ ସାମିଲ ହୋଇ ବିଜେପିର ଦଳୀୟ ସଂଗଠନକୁ ମଜବୁତ କରିଥିଲେ। ଯେଉଁଠି ନୂତନ ସରପଞ୍ଚ ସମେତ ସମସ୍ତ କର୍ମୀମାନଙ୍କୁ ମନ୍ତ୍ରୀ ଶ୍ରୀ ମଲ୍ଲିକ ଦଳୀୟ ଟୋପି ଓ ଉପଢୌକନ ଦେଇ ବିଜେପି ଦଳକୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ପୋଲସରାରୁ ମନୋଜ କୁମାର ଘଡ଼େଇଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।
ଦେଖନ୍ତୁ, ଆଜି ମନ୍ଦାର ପଞ୍ଚାୟତର ସରପଞ୍ଚ ଯିଏକି ସୁନିତା ଜେନା ଏବଂ ନ୍ୟାୟ ସରପଞ୍ଚ ସଂଯୁକ୍ତା ମଲ୍ଲିକ ଏବଂ ତାଙ୍କର ପ୍ରତିନିଧି କାର୍ତ୍ତିକ ଜେନା, ତାଙ୍କର ନେତୃତ୍ୱରେ ଆଜି ମନ୍ଦାରର 500ରୁ ଅଧିକ ଲୋକ ଆଜି ଯୋଗଦାନ କରିଛନ୍ତି। ସମସ୍ତ ୱାର୍ଡ଼ ମେମ୍ବର, ଆମର ନ୍ୟାୟ ସରପଞ୍ଚ ଏବଂ ଅନ୍ୟାନ୍ୟ ବରିଷ୍ଠ ଯୁବକମାନେ ଏବଂ ବୟସ୍କମାନେ, ଯେଉଁମାନେ କି ମନ୍ଦାର ପଞ୍ଚାୟତରେ ବିଜୁ ଜନତା ଦଳରେ କାମ କରୁଥିଲେ, ଆଜି ସେମାନେ ବିଜୁ ଜନତା ଦଳ ପରିତ୍ୟାଗ କରି ବିଧିବଦ୍ଧ ଭାବରେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ତେଣୁ ମୁଁ ତାଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ମଧ୍ୟ ଜ୍ଞାପନ କରୁଛି ଏବଂ ଭାରତୀୟ ଜନତା ପାର୍ଟିରେ ସେମାନେ ସାମିଲ ହେଇଥିବାରୁ ମନ୍ଦାର ପଞ୍ଚାୟତ ଆହୁରି ସେଇଠି ଭାରତୀୟ ଜନତା ପାର୍ଟି ଅଧିକ ଶକ୍ତିଶାଳୀ ହେବ। ଏବଂ ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ମନ୍ଦାର ସରପଞ୍ଚ, ତାଙ୍କର ସମସ୍ତ ୱାର୍ଡ଼ ମେମ୍ବରମାନଙ୍କୁ। ଆଜି ସାରା ଭାରତ ବର୍ଷରେ ଯେଉଁ ପଞ୍ଚାୟତ ଆୱାର୍ଡ଼ ପାଇଛନ୍ତି, 2 ନମ୍ବର ସ୍ଥାନରେ ମନ୍ଦାର ରହିଛି। ତେଣୁ ମନ୍ଦାରର ସର୍ବାଙ୍ଗୀନ ବିକାଶ କରିବା ପାଇଁ ଆମେ ମିଳିତ ଭାବରେ କାମ କରିବୁ। ସେଠି ଯେଉଁମାନେ ଆମର ପୁରୁଣା କର୍ମୀ ଅଛନ୍ତି, ଆମର ରଘୁନାଥ ବାବୁ, ତପନ ଏବଂ ଅନ୍ୟାନ୍ୟ ସମସ୍ତ ଯେଉଁମାନେ ରହିଛନ୍ତି, ସମସ୍ତଙ୍କ ଭିତରେ ଏକ ସମନ୍ୱୟ ହେଇଛି ଏବଂ ଭାରତୀୟ ଜନତା ପାର୍ଟି ସେଠି ଆଗକୁ ଆହୁରି ଶକ୍ତିଶାଳୀ ହେବ, ଲୋକଙ୍କ ପାଇଁ କାମ କରିବ।
ଗ୍ରାମର ବିକାଶ, ଗ୍ରାମର ଉନ୍ନତି ପାଇଁ ଆଜି ଆମେ ଆଗକୁ ବଢ଼ିଛୁ ଗ୍ରାମ ପଞ୍ଚାୟତର ସାମାଜିକ ସୁରକ୍ଷା ଓ ନ୍ୟାୟ ମାଧ୍ୟମରେ।
ମୋ ପଞ୍ଚାୟତର ବିକାଶ ଧାରାକୁ ଆଗକୁ ନେବା ପାଇଁ ମୁଁ ଆଜି ବିଜେଡ଼ି ଛାଡ଼ି ବିଜେପିରେ ସାମିଲ ହେଇଛି। ଆଜି ନା ବିକାଶ ତ କରିବା, ଯେଉଁ ପ୍ରକାର ବିଜେପି ଦଳର ବର୍ତ୍ତମାନ ଏବେ ଯେଉଁ ଘର, ମାନେ ଯେଉଁ ପ୍ରକାର ରେସନ କାର୍ଡ଼ ଦେଉଛି, ମୁଁ ଲୋକକୁ ତ ଦେଇପାରୁଛି ନା, ମୁଁ ଆଗେ ଦେଇପାରୁନଥିଲି। ବର୍ତ୍ତମାନ ମୁଁ ଲୋକକୁ ସଫିସିଏଣ୍ଟ ଘର, ରେସନ କାର୍ଡ଼, ଭତ୍ତା କରିପାରୁଛି। ବିକାଶର ଧାରା ତ ମୁଁ ବହୁତ ଆଗକୁ ବଢ଼ାଇବା ପାଇଁ ଚିନ୍ତା କରୁଛି। ବିକାଶର ଧାରା ମନ୍ଦାର ପଞ୍ଚାୟତ ସାରା।